କୁମାର ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଘରେ ତାସ ଖେଳ, ଦାଣ୍ଡରେ ଗୁଡ଼ୁଗୁଡ଼ୁ ପାଲି ଖେଳ। ମା ଗଜଲକ୍ଷ୍ମୀଙ୍କ ପୂଜାରେ ସମସ୍ତେ ପଇସା ଖେଳରେ ମଜି ଯାଇଛନ୍ତି। ଗଞ୍ଜାମ ଜିଲ୍ଲାର ପରମ୍ପରା। ସେପଟେ ବ୍ରହ୍ମପୁର ସହରର ଗୋସାଣୀ ନୂଆଗାଁରେ ଚାଲିଥିବା କାଳୁଆ ଯାତ୍ରାର ଶେଷ ରଜନୀରେ ଉଠୁଛି ପଡ଼ୁଛି ପୁରା ଅଞ୍ଚଳ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ପ୍ରକାଶ, କେମିତି ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ରହିଛି ଆଜି ଶେଷ ରଜନୀ କାଳୁଆ ଯାତ୍ରାର?
ନିଶ୍ଚିତ ଦେଖନ୍ତୁ, ମା କାଳୁଆଙ୍କର ଆଜି ହେଉଛି ଶେଷ ଯାତ୍ରାର ଶେଷ ରଜନୀ। ଆଜି ବିଳମ୍ବିତ ରାତିରେ ମା ବିଦାୟ ନେବେ, ପୁଣି ଥରେ ତାଙ୍କ ଶାଶୁଘରକୁ ଫେରିଯିବେ ବିରାଟ ପଟୁଆରେ। ତ ସକାଳେ ଯେମିତି ଆମେ କହୁଥିଲୁ ଯେ ଭିତରେ ଜମୁଛି, ବାହାରେ ଜମୁଛି, ଅର୍ଥାତ୍ ଭିତରେ ତାସ ଖେଳ ଜମୁଥିଲା, ବାହାରେ ବର୍ଷାର ପ୍ରକୋପ ଜମୁଥିଲା। କିନ୍ତୁ ସନ୍ଧ୍ୟାବେଳେ ଆମେ ଦେଖୁଛେ ଯେ ଭିତରେ ଜମୁଛି ତାସ ଖେଳ, ବାହାରେ ଜମୁଛି ଗୁଡ଼ୁଗୁଡ଼ୁ ପାଲି ଖେଳ। ଅର୍ଥାତ୍ ଇଏ ଗୋଟେ ପରମ୍ପରା ଯେ ରାସ୍ତାଘାଟରେ ବିଭିନ୍ନ ସାହି ଗଳିରେ ପିଲାମାନେ ଗୁଡ଼ୁଗୁଡ଼ୁ ପାଲି ଖେଳ, ଅର୍ଥାତ୍ ପଇସା ଖେଳ ଖେଳିଥାନ୍ତି। ଭିତରେ ଯେମିତି ପରିବାର ଲୋକ ବନ୍ଧୁବାନ୍ଧବଙ୍କ ଗହଣରେ ସେମାନେ ତାସ ଖେଳ ଖେଳିଥାନ୍ତି। ଇଏ ଗୋଟେ ପରମ୍ପରା କୁମାର ପୂର୍ଣ୍ଣିମା ଅବସରରେ ହେଇଥାଏ। ଅନ୍ୟପଟେ ଜହ୍ନି ଓଷା ଯେଉଁ ଚାଲିଥାଏ ଆପଣଙ୍କର ମାସେ ବ୍ୟାପୀ, ସେ ଜହ୍ନି ଓଷାର ମଧ୍ୟ ଆଜି ଉଦଯାପନୀ ଦିବସ। ଯେଉଁମାନେ ଯୁବତୀମାନେ ସେ ଜହ୍ନି ଓଷା ପର୍ବ ପାଳନ କରିଥାନ୍ତି, ଆଜି ତାଙ୍କର ଉଦଯାପନୀ। ଅନ୍ୟପଟେ ଆମେ ଦେଖୁଛେ ଯେ ମା କାଳୁଆଙ୍କର ଯେଉଁ ଯାତ୍ରା ଚାଲିଛି, 15 ଦିନ ବ୍ୟାପୀ ଯାତ୍ରା ଚାଲିଛି, ଆଜିର ଶେଷ ରଜନୀ। ଆମେ ଦେଖୁଛେ ଅନେକ ଭକ୍ତ ଶ୍ରଦ୍ଧାଳୁ ସେମାନେ ଛୁଟି ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। କାରଣ ଏବେ ଯଦି ମାଙ୍କର ଦର୍ଶନ ନ କରିବେ, ତାହେଲେ ପୁଣି ଥରେ ଆଗାମୀ ବର୍ଷକୁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବିଗତ 2 ବର୍ଷରେ ତ କୋଭିଡର କଟକଣା ଭିତରେ ମାଙ୍କର ସେମାନେ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। ଏଣୁ ଚଳିତ ବର୍ଷ ଯେହେତୁ କୋଭିଡର କଟକଣା ଉଠିଯାଇଛି, ସବୁକିଛି ସ୍ୱାଭାବିକ ଅଛି, ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଇଏ ଗୋଟେ ସୁନ୍ଦର ପରମ୍ପରା ଗୋସାଣୀ ନୂଆଗାଁ ଅଞ୍ଚଳର ଯେ ଯେତେବେଳେ ମା ତାଙ୍କର ବାପ ଘରକୁ ଆସିଥାନ୍ତି, ଠିକ୍ ସେପରି ଏ ଅଞ୍ଚଳର ଯେଉଁ ଝିଅମାନେ ବାହାରେ ବିବାହ କରିଥାନ୍ତି, ସେମାନେ ମଧ୍ୟ ଏହି ସମୟରେ ତାଙ୍କ ବାପ ଘରକୁ ଆସିଥାନ୍ତି। ଏଇ ଅଞ୍ଚଳର ଯେଉଁ ଯୁବକ କଥା କୁହନ୍ତୁ, ସାଧାରଣ ଲୋକ କଥା କୁହନ୍ତୁ, ଯେଉଁମାନେ ବାହାରେ ଚାକିରି କରୁଛନ୍ତି କି ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଏହି ସମୟରେ ନିଜ ଘରକୁ ଆସିଥାନ୍ତି। ଗୋଟେ ଯାତ୍ରା ଗୋଟେ ଭାଇଚାରାର ବାର୍ତ୍ତା ମଧ୍ୟ ଦେଇଥାଏ। ଏଇ ଯାତ୍ରା ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି କରିଥାଏ। ସମସ୍ତେ ଆମେ ଦେଖୁଛେ ଯେ ସମସ୍ତେ ମାଙ୍କ ଆଡ଼କୁ ଯାଉଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। କାରଣ ପୁଣି ଥରେ ଆଗାମୀ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଆଜି ବିଳମ୍ବିତ ରାତିରେ ମାଙ୍କୁ ପୁଣି ଥରେ ଏକ ବିରାଟ ପଟୁଆରରେ ପୁଣି ଥରେ ତାଙ୍କୁ ନିଆଯିବ, ତାଙ୍କର ଶାଶୁଘରକୁ ଫେରାଇ ନିଆଯିବ। ବାପ ଘରୁ ସେ ବିଦାୟ ନେବେ, ଗୋଟେ ବିଭିନ୍ନ ସାହି ପରିକ୍ରମା କରି ସେ ଫେରିଯିବେ ତାଙ୍କର ଶାଶୁଘରକୁ। ପ୍ରିୟରଞ୍ଜନ।
ବିଲକୁଲ, ଗୋସାଣୀ ନୂଆଗାଁରୁ ଏ ସିଧାସଳଖ ଚିତ୍ର ପ୍ରକାଶ ପଟ୍ଟନାୟକ ଆମକୁ ଦେଖାଉଥିଲେ। ଏକଦମ ଆଧ୍ୟାତ୍ମିକ ପରିବେଶ ସେଠାରେ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।